Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ସମୟ ଓ ଦୂରତା ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉଟା ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ। ତ ଫ୍ରେଣ୍ଡସ୍, ପ୍ରଥମେ କିଛିଟା ସହଜ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର ବେସିକ୍ କ୍ଲିୟର କରିବା ପାଇଁ, ଦେନ୍ ଆସ୍ତେ ଆସ୍ତେ ଆମେ ସହଜରୁ କଷ୍ଟକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଦେଲା ଏଠି ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 36 କିଲୋମିଟର ବେଗ ଯାଏ। ମନେକର ଗୋଟେ ସ୍କୁଟର ଅଛି ଯୋଉଟା କି ଘଣ୍ଟା ପ୍ରତି ଗୋଟେ ଘଣ୍ଟା ଯାଉଛି କେତେ କିଲୋମିଟର ନା 36 କିଲୋମିଟର। ଠିକ ଅଛି। ଯଦି ଗୋଟେ ସ୍କୁଟର ଯାଉଛି ଘଣ୍ଟା ପ୍ରତି 36 କିଲୋମିଟର, ତେବେ କହୁଛି ସେ ଗୋଟେ ସେକେଣ୍ଡରେ ତାର ସେକେଣ୍ଡ ପ୍ରତି ବେଗ କେତେ? ତାହେଲେ ସେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ, ଏଠି ଆମର କାଢିବାର ଅଛି। ଓକେ, ତ ଦେଖନ୍ତୁ, ଯିଏ ଯାଉଛି ଗୋଟେ ଘଣ୍ଟାକୁ 36 କିଲୋମିଟର, ସେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ ଗୋଟେ ପଚାରିଲେ। ତ ଦେଖନ୍ତୁ, ଯଦି ମୁଁ ସିମ୍ପଲ ପଚାରିବି, ଗୋଟେ ଲୋକଟି ମନେକର 5 ମିନିଟରେ ଯାଉଛି 60 କିଲୋମିଟର। ଓକେ, 5 ମିନିଟରେ ଯାଉଛି 60 କିଲୋମିଟର, ତାହେଲେ ସେ ଗୋଟେ ମିନିଟରେ କେତେ କିଲୋମିଟର ଯିବ? ତ ଆପଣ କଣ କରିବେ ନା 12 କିଲୋମିଟର, କାରଣ 12 5 60 ହଉଛି। ତ ଗୋଟେ ମିନିଟରେ ଯିବ କେତେ କିଲୋମିଟର ନା 12 କିଲୋମିଟର। ଯଦି ମନେକର ଗୋଟେ ଲୋକ ଯାଉଛି ଗୋଟେ ଘଣ୍ଟାକେ ଯାଉଛି ମନେକର 120 କିଲୋମିଟର, ତ ମୁଁ ତ ଯଦି ପଚାରିବି ସେ 20 ମିନିଟରେ କେତେ କିଲୋମିଟର ଯିବ, ତ ଆପଣ କଣ କରିବେ? ଏଠି ଦେଖନ୍ତୁ ଯେ ଗୋଟେ ଘଣ୍ଟାକେ ଯାଉଛି 120 କିଲୋମିଟର, ତ 20 ମିନିଟରେ କେତେ କିଲୋମିଟର ଯିବ? ଆକୁ ଏକ ମିନିଟରେ କନଭର୍ଟ କରିବେ, କାରଣ ଗୋଟେ ଘଣ୍ଟାକେ ଯାଉଛି 120 କିଲୋମିଟର, ତ ଗୋଟେ ମିନିଟ କେତେ କିଲୋମିଟର ଯିବ ନା 120 ବାଇ 60 କଲେ କେତେ ନା 2 ବାହାରିଲା। ଠିକ ଅଛି। ତ ଯିଏ ଘଣ୍ଟାକୁ ଯାଉଛି 120 କିଲୋମିଟର, ସେ ଗୋଟେ ମିନିଟକେ ଯିବ 2 କିଲୋମିଟର, ତ 20 ମିନିଟରେ ଯିବ କେତେ କିଲୋମିଟର ନା 40 କିଲୋମିଟର। ଓକେ, ତ ଦେଖନ୍ତୁ, 20 ମିନିଟରେ କେତେ କିଲୋମିଟର ଯିବ ନା 40 କିଲୋମିଟର। ଠିକ ଏଠି ସେଇଭଳିଆ ପଚାରିଲା ଯେ ଗୋଟେ ଘଣ୍ଟାକେ ଯାଉଛି 36 କିଲୋମିଟର, ସେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ? ଦେଖନ୍ତୁ, ଆକୁ ଘଣ୍ଟାଟାକୁ ଆମର ସେକେଣ୍ଡରେ କନଭର୍ଟ କରିବାର ଅଛି। ତ ଘଣ୍ଟାକୁ ସେକେଣ୍ଡରେ କନଭର୍ଟ କରିବା କେମିତି ନା ଗୋଟେ ଘଣ୍ଟା ଆମେ ଜାଣିଛେ 36 ସେକେଣ୍ଡ। ଓକେ, ଗୋଟେ ଘଣ୍ଟା ହେଲା 36 ସେକେଣ୍ଡ। ତ ଦେଖନ୍ତୁ, ତାମାନେ ଏଇ ଯୋଉ 36 କିଲୋମିଟରଟାକୁ ଆମକୁ 36 ସେକେଣ୍ଡରେ ହରିବାକୁ ପଡିବ। ଦେଖନ୍ତୁ, 36 ସେକେଣ୍ଡରେ ହରିବା, କିନ୍ତୁ ଏଇ ଯୋଉ କିଲୋମିଟରଟାକୁ ମଧ୍ୟ ଆମକୁ ମିଟରରେ କନଭର୍ଟ କରିବାକୁ ପଡିବ। ଦେଖନ୍ତୁ, ଗୋଟେ କିଲୋମିଟର ହଉଛି 1000 ମିଟର, ତ 36 କିଲୋମିଟର ହଉଛି 36 କିଲୋମିଟର ହଉଛି ନା 36,000 କିଲୋମିଟର। ଓକେ, 36 ହଜାର ଗୁଣିଲା 36,000 କିଲୋମିଟର। ଓକେ, ତ ଦେଖନ୍ତୁ, ଏଠି କଣ କଲେ ଆଉଥରେ ଦେଖେଇ ଦଉଛି। ଆକୁ ପ୍ରଥମେ କଣ କଲେ ନା ଏଟା ଦେଖୁନ 36/1 କରିବା କଥା। ଯଦି ଗୋଟେ ମିନିଟରେ ଗୋଟେ ସେକେଣ୍ଡରେ କେମିତି ବାହାର ହଉଛି ଦେଖନ୍ତୁ, ଆଗକୁ ଆଗ ମିଟରରେ କନଭର୍ଟ ହେଲା, 1000 ଗୁଣା ହେଲା, 36ରେ 1000 ଗୁଣିଲି, ଦେନ୍ ତାପରେ ଏଥିରେ 36 ଗୁଣିଲି, କାରଣ ଆକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ। ଓକେ, ଆକୁ ଗୋଟେ ଘଣ୍ଟା ହଉଛି କେତେ ନା 36 ସେକେଣ୍ଡ, ତ ଆକୁ 36 ହିଁ ଗୁଣିଲି। ଗୋଟେ ଯଦି 2 ଘଣ୍ଟା ଥାନ୍ତା, 2 ରଖିକି ଏଠି 36 ଗୁଣିଥାନ୍ତି, ସରି, 36 ଗୁଣିଥାନ୍ତି। ତ ଏଠି ଦେଖନ୍ତୁ, ଆମେ ଯଦି କଟାକଟି କରିବା, ଯଦି ଦେଖନ୍ତୁ ଏଠି ଯଦି କଟାକଟି କରିବା, ତ ଦେଖନ୍ତୁ, ଏଠି ଯଦି ଆମେ ଶୂନ ଶୂନ କାଟି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି 10 ବାଇ 36 ହେଲା। ତ 5 ଦୁଗୁଣା, ତ 2ରେ କାଟିଲେ କେତେ ହଉଛି ନା 2ରେ କାଟିଲେ ହଉଛି 5, 36କୁ 2ରେ କାଟିଲେ ହଉଛି 18। ତ ଦେଖନ୍ତୁ, 5 ବାଇ 18, ଆମେ ଯଦି 1000 ବାଇ ଆମେ 36 କରୁଛେ, ତ କେତେ ରହୁଛି ନା 5 ବାଇ ଆମର ହଉଛି କେତେ ନା 5 ବାଇ ହଉଛି 18। ଓକେ, ଦେଖନ୍ତୁ, ତାମାନେ ଜାଣ 36ରେ ଯଦି ଆମେ 5 ବାଇ 18 ଗୁଣିବା, ତ ଆମର ଗୋଟେ ସେକେଣ୍ଡରେ ସେ କେତେ କିଲୋମିଟର ଯାଉଛି ସ୍କୁଟରଟି ଜଣା ପଡିଯିବ। ତ ଦେଖନ୍ତୁ, ତାମାନେ ଦେଖନ୍ତୁ, ଯଦି 36ରେ 5 ବାଇ 18 କିଲୋ ହେଲା ନା କେତେ 18, 36କୁ 18 କାଟିଲେ 2, ତ 2 ଇଣ୍ଟୁ 5 ଇକ୍ୱାଲ ଟୁ 10। ଓକେ, ତ ଦେଖନ୍ତୁ, ତାମାନେ ଆମର ଗୋଟେ ମନେକର ଗୋଟେ ଗାଡି ଯଦି ଗୋଟେ ଘଣ୍ଟାକୁ 36 କିଲୋମିଟର ଯାଉଛି, ତ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ କେମିତି ବାହାର କରିବା ନା 36 ଇଣ୍ଟୁ 5 ବାଇ 18। 5 ବାଇ 18 କଣ ପାଇଁ ଆମେ ଗୁଣୁଛେ? କାରଣ ଏଠି ଆଗ ଯଦି 36, ଆଗ 36କୁ 1000 ଗୁଣିବାକୁ ପଡିବ ମିଟରରେ କନଭର୍ଟ କରିବା ପାଇଁ, ଏବଂ ଗୋଟେ ଘଣ୍ଟା ଯାଉଛି ମାନେ ଆକୁ 36ରେ ଗୁଣିବାକୁ ପଡିବ ସେକେଣ୍ଡରେ କନଭର୍ଟ କରିବା ପାଇଁ। ତ ଯୋଉଟା କି ଯଦି 1000କୁ ମୁଁ କାଟୁଛି ଗଲେ 36ରେ, ତ ଆମର 5 ବାଇ 18 ବାହାରୁଛି। ଓକେ, ତ ଜାଣ 36ରେ ଯଦି 5 ବାଇ 18 ଗୁଣିଦେବି, ମୋର ବାହାରିଲା କେତେ ନା 10 ମିଟର। ଦେଖନ୍ତୁ, ଯୋଉ ଗାଡିଟି ଯାଉଛି ଗୋଟେ ଘଣ୍ଟାରେ ଯାଉଛି 36 କିଲୋମିଟର, ସେ ଗୋଟେ ସେକେଣ୍ଡରେ ଯିବ କେତେ କିଲୋମିଟର ନା 10 ମିଟର। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରୁଥିବେ। ତ ରାଇଟ୍ ଆନ୍ସର ଯିବ କଣ ନା 10 ମିଟର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ମନେକର ଏଠି ରହିଲା କଣ, ଗୋଟିଏ ସ୍କୁଟର 3.1/2, ଓକେ, ଏତିକି ଘଣ୍ଟାରେ ଯାଉଛି କଣ ନା 133 କିଲୋମିଟର। ଠିକ ଅଛି। ଯଦି ଗୋଟେ ସ୍କୁଟର 3.1/2 ଘଣ୍ଟାରେ ଯାଉଛି 136 କିଲୋମିଟର, ତାକୁ 380 କିଲୋମିଟର ଯିବା ପାଇଁ, ତାକୁ 380 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଦେଖନ୍ତୁ, ଯୋଉ ଗାଡ଼ିଟା ଯାଉଛି 3.1/2, ମାନେ ଯାହାକୁ ଯଦି ପୂର୍ଣ୍ଣ ସଂଖ୍ୟା ପରିଣତ କରିବା କେତେ ହବ ନା 3 ଦୁଗୁଣା 6 1 7, ତ 7/2 ଘଣ୍ଟାରେ ଯିଏ ଯାଉଛି କେତେ 133 କିଲୋମିଟର, ସେ 380 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ କେମିତି ବାହାର କରିବା ନା ଆଗ ଯେ 7/2 ଘଣ୍ଟାରେ ବା 3.5 ଘଣ୍ଟାରେ ଯିଏ ଯାଉଛି 133 କିଲୋମିଟର, ଓକେ, ଏଇଟା 3.5 ଘଣ୍ଟା ମଧ୍ୟ କହିପାରିବେ ବା 7/2 ଘଣ୍ଟା, ଯିଏ 7/2 ଘଣ୍ଟା ବା 3.5 ଘଣ୍ଟା ଯାଉଛି 133 କିଲୋମିଟର, ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ ନା 133 ହରଣ 7/2। ଓକେ, ଦେଖନ୍ତୁ ଯଦି କେତେ କରିବା ନା 133।
ଓଲଟି ଗୁଣା ହବ ନା 2/7 ହେଇଯିବ। ଓକେ, ଦେଖନ୍ତୁ, 7କୁ ଯଦି କାଟିବା, 7 କେ 7, ଆଉ ଗଲା 6, 7 9 63। ଓକେ, 19, 19କୁ 2ରେ ଗୁଣା କେତେ ହେଉଛି ନା 38। ତ ଦେଖନ୍ତୁ, ଯିଏ 3.5 ଘଣ୍ଟା ଯାଉଛି 133 କିଲୋମିଟର, ସେ ଗୋଟେ ଘଣ୍ଟା ଯିବ କେତେ ନା 38 କିଲୋମିଟର। ସେଇଭଳିଆ 380 କିଲୋମିଟର ମୋର ଯିବାର ଅଛି ଏବଂ ମୁଁ ଗୋଟେ ଘଣ୍ଟାକୁ ଯାଉଛି 38 କିଲୋମିଟର, ତ ମୋତେ କେତେ ଘଣ୍ଟା ଲାଗିବ ନା 10 ଘଣ୍ଟା ଲାଗିବ। ଓକେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା 10 ଘଣ୍ଟା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ଗୋଟିଏ ବତି କୁଣ୍ଡକୁ, ମନେକର ଦେଖନ୍ତୁ, ଗୋଟେ ମନେକର ଲାଇଟ୍ ରହିଲା, କାରଣ ଆମର ରେଳ ଲାଇନ୍ ଦି ପଟେ ଲାଗିଥାଏ, ଲାଇଟ୍ ଲାଗିଥାଏ, ଓକେ, ଟ୍ରେନକୁ ସୂଚକ କରିବା ପାଇଁ। ତ ମନେକର ଏଇଟା ଗୋଟେ ଟ୍ରେନ୍ ରହିଲା, ଓକେ, ଟ୍ରେନ୍ ଲାଇନ୍ ରହିଲା। ମନେକର ଏଠି ଗୋଟେ ଅଛି କ'ଣ ନା ବତି କୁଣ୍ଡ ଅଛି। ଓକେ, ଏଠି ମନେକର ଗୋଟେ ବତି କୁଣ୍ଡ ଅଛି। ତ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ଯାଉଛି, ଗୋଟେ ଘଣ୍ଟା ଯାଉଛି ମନେକର 36 କିଲୋମିଟର। ତ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 25 ସେକେଣ୍ଡରେ ଅତିକ୍ରମ କଲା। ଦେଖନ୍ତୁ, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କଲା ମାନେ କ'ଣ? ମନେକର ଟ୍ରେନଟା ଯାଉଛି ଆଡୁ, ମନେକର ଟ୍ରେନଟା ହେଇଛି ଏଡେ ବଡ, ତ ତାକୁ ଅତିକ୍ରମ କଲେ ଆମେ କେତେବେଳେ କହିବା? ଯେତେବେଳେ ଆର ଟ୍ରେନ ସବା ଲାଷ୍ଟ ବଗିଟା ହବ ଏଠି। ଓକେ, ଦେଖନ୍ତୁ, ମନେକର ଆକୁ ଯେତେବେଳେ ଟ୍ରେନଟା ଆସି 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 ଯେତେବେଳେ ଏଇଭଳିଆ ଜାଗାରେ ପହଞ୍ଚିବ, ଟ୍ରେନ ଇଞ୍ଜିନଟା ରହିବ ଏଠି ଏବଂ ଲାଷ୍ଟ ବଗିଟା ଯେତେବେଳେ ଜଷ୍ଟ ସେ ବତି ଖୁଣ୍ଟକୁ କ୍ରସ୍ କରିବ, ଆମେ ସେତେବେଳେ କହିବା ଟ୍ରେନଟା ଯେ ଯାଇକି ତାକୁ ଯାଇକି କ୍ରସ୍ କଲା। ତା ମାନେ ଦେଖନ୍ତୁ, ଗୋଟେ ବତି ଖୁଣ୍ଟକୁ କ୍ରସ୍ କରିବା ଯାହା, କେବଳ ଇଞ୍ଜିନଟା ତାକୁ କ୍ରସ୍ କରିବା ସେଇଆ ନୁହେଁ, ଟୋଟାଲ ଫୁଲ ମାନେ ଫୁଲ ଟ୍ରେନଟା ତାକୁ କ୍ରସ୍ କରିବା ସେଇଆ। ଓକେ, ଦେଖନ୍ତୁ, ଗୋଟେ ବତି ଖୁଣ୍ଟକୁ କ୍ରସ୍ କରିବାର ଅର୍ଥ କ'ଣ ନା ଟୋଟାଲ ଟ୍ରେନଟା ହିଁ ତାକୁ କ୍ରସ୍ କରିବା। ଓକେ, ତ ଦେଖନ୍ତୁ, ଟ୍ରେନର ଦୈର୍ଘ୍ୟ ଯେତେ ବଡ ହେଇଥିବ, ଗୋଟେ ବତି ଖୁଣ୍ଟକୁ ଆମେ ଯଦି କ୍ରସ୍ କରିବାକୁ ସେତେ ଡେରି ଲାଗିବ। ଓକେ, ତା ମାନେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଯାହା, ଗୋଟେ ଟ୍ରେନର ଦୈର୍ଘ୍ୟକୁ ଅତିକ୍ରମ କରିବା ସେଇଆ। ଓକେ, ଦେଖନ୍ତୁ, ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ ଗୋଟିଏ ବତି ଖୁଣ୍ଟକୁ 25 ସେକେଣ୍ଡ ଅତିକ୍ରମ କଲେ ଏହି ଟ୍ରେନର ଦୈର୍ଘ୍ୟ କେତେ? ଓକେ, ଦେଖନ୍ତୁ, ଏହି ଟ୍ରେନର ଦୈର୍ଘ୍ୟ କେତେ କେମିତି ବାହାର କରିବ? ଦୈର୍ଘ୍ୟ କେତେ ମିଟର ନା ଯେ ଘଣ୍ଟାକୁ ଯାଉଛି 36 କିଲୋମିଟର, ଗୋଟେ ବତି ଖୁଣ୍ଟକୁ ଯିବା ପାଇଁ ଲାଗିଲା ତାକୁ ଲାଗିଲା 25 ସେକେଣ୍ଡ ଲାଗିଲା। ତା ମାନେ 25 ସେକେଣ୍ଡ କଣ ପାଇଁ ଲାଗିଲା? କାରଣ ଟ୍ରେନର ଦୈର୍ଘ୍ୟଟା ହିଁ ସେଇଭଳିଆ ବୋଲି ତାକୁ 25 ସେକେଣ୍ଡ ଲାଗିଲା। ଓକେ, ତ ଦେଖନ୍ତୁ, ତାମାନେ ଯେ ଗୋଟେ ଘଣ୍ଟାକୁ ଯାଉଛି 36 କିଲୋମିଟର, ସେ 25 ସେକେଣ୍ଡ ଯିବ କେତେ କିଲୋମିଟର, କେମିତି ଆମେ ବାହାର କରିବା? ଦେଖନ୍ତୁ, ଯେ ଘଣ୍ଟାକୁ ଯାଉଛି 36 କିଲୋମିଟର, ଗୋଟେ ସେକେଣ୍ଡରେ ଯିବ କେତେ କିଲୋମିଟର ନା 5/18 ଗୁଣି ଦେଲେ ବାହାରି ପାରିବ ଗୋଟେ ସେକେଣ୍ଡରେ। ତ ଗୋଟେ ସେକେଣ୍ଡରେ ଏତିକି କିଲୋମିଟର ଯାଉଛି, ତ ତା ଦେହରେ ଯଦି ଆମେ 25 ଗୁଣିବା, ତ ଆମେ କଣ ବାହାରି ପଡିବ ନା 25 ସେକେଣ୍ଡରେ କେତେ କିଲୋମିଟର ଯିବ। ଓକେ, ଦେଖନ୍ତୁ, 18କୁ ଯଦି 36 କାଟିବା କେତେ? 18 ଦୁଗୁଣେ 36, ତାପରେ 5 ଦୁଗୁଣେ 10, 10କୁ ପୁଣି ଆଦିରେ ଗୁଣିଲେ କେତେ ହଉଛି ନା 250। ତ ଟ୍ରେନର ଯୋଉ 250 ମିଟର ହଉଛି କଣ ନା ଟ୍ରେନର ଦୈର୍ଘ୍ୟ। ଓକେ, ଟ୍ରେନର ଦୈର୍ଘ୍ୟ କେତେ? 250 ମିଟର। ଆଉ ଥରେ କହିଦଉଛି, ମନେକର ଏଇଟା ଗୋଟେ ବତି କୁଣ୍ଡ ହେଲା, ଟ୍ରେନଟାକୁ କେତେବେଳେ କ୍ରସ୍ କରିବ ବୋଲି କୁହାହବ ନା ଯେତେବେଳେ ଟ୍ରେନ ଇଞ୍ଜିନଟା ଏମିତି ଷ୍ଟାର୍ଟ ହେଇକି ଯେତେବେଳେ ଟ୍ରେନ ଇଞ୍ଜିନଟା ଏଠି ପହଞ୍ଚିବ ଏବଂ ଟ୍ରେନ ବଗିଟା ଯୋଉ ସବା ଲାଷ୍ଟ ବଗିଟା, ଓକେ, ଯୋଉଠି ଯେତେବେଳେ ସେ ଯୋଉ ବତି ଖୁଣ୍ଟ କ୍ରସ୍ କରିବ, ଆମେ ସେତେବେଳେ କହିବା ଯେ ଟ୍ରେନଟା ଏ ବତି ଖୁଣ୍ଟ କ୍ରସ୍ କଲା। ଓକେ, ତ ଏଟା କାହା ଉପରେ ଡିପେଣ୍ଡ କରୁଛି ନା ଟ୍ରେନର ଦୈର୍ଘ୍ୟ ଉପରେ ଡିପେଣ୍ଡ କରୁଛି। ଓକେ, ଏଇ ଯୋଉ ଟ୍ରେନର ଦୈର୍ଘ୍ୟ ଉପରେ ଡିପେଣ୍ଡ କରୁଛି। ତ ଯେତେବେଳେ ଇଏ 36 କିଲୋମିଟର ସ୍ପିଡରେ ଯାଉଛି ଘଣ୍ଟାକୁ, ଓକେ, ତ ଇଏ ଗୋଟେ ସେକେଣ୍ଡକୁ କେତେ କିଲୋମିଟର ଯାଉଛି ନା 36 ଇଣ୍ଟୁ ଆମେ କେତେ କଲେ 5/18 କେତେ ହେଲା ନା 10, ନା ଯାଉଛି ଗୋଟେ ସେକେଣ୍ଡ ଯାଉଛି 10 ମିଟର। ଓକେ, କିନ୍ତୁ ଆକୁ ଲାଗିଲା 25 ସେକେଣ୍ଡ। ତ 25 ସେକେଣ୍ଡ କଣ ପାଇଁ ଲାଗିଲା? କାରଣ ଟ୍ରେନର ଦୈର୍ଘ୍ୟଟା ହଉଛି 250 ମିଟର ବୋଲି। ଓକେ, ତ ଦେଖନ୍ତୁ, ଯିଏ ଘଣ୍ଟାକୁ ଯାଉଛି 10 ମିଟର, 25 ସେକେଣ୍ଡ ଯିବ କେତେ ନା 250 ମିଟର। ତ 250 ମିଟର କଣ ପାଇଁ ଲାଗିଲା? କାରଣ ଟ୍ରେନ ତାକୁ କ୍ରସ୍ କରିବ, ତ ଟ୍ରେନର ଦୈର୍ଘ୍ୟ ହଉଛି 250 ମିଟର। ଓକେ, ତ ସେଥିପାଇଁ ଆକୁ ଲାଗିଲା 25 ସେକେଣ୍ଡ ଲାଗିଲା। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ବୁଝିପାରୁଥିବେ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ଟ୍ରେନ, ମନେକର ଗୋଟେ ଟ୍ରେନ ଯାଉଛି, ଗୋଟେ ଘଣ୍ଟାକୁ ଯାଉଛି କେତେ କିଲୋମିଟର ନା 72 କିଲୋମିଟର ଟ୍ରେନ। ଓକେ, 200 ମିଟର ଦୀର୍ଘ ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ, ପ୍ଲାଟଫର୍ମ କ୍ଷେତ୍ରରେ ମଧ୍ୟ ସେଇଆ ହବ। ମନେକର ଏଇଟା ଗୋଟେ ପ୍ଲାଟଫର୍ମ ରହିଲା, ଓକେ, ଟ୍ରେନ ଯୋଉଠି ରୁହେ, ଠିକ ଅଛି। ମନେକର ଗୋଟେ ଘଣ୍ଟାକୁ ଯାଉଛି 72 କିଲୋମିଟର ବେଗରେ ଗୋଟେ ଟ୍ରେନ ଯାଉଛି 200 ମିଟର ଦୀର୍ଘ, 200 ମିଟର ଦୀର୍ଘ ଗୋଟିଏ ପ୍ଲାଟଫର୍ମକୁ। ମନେକର ଏଇଟା ଗୋଟେ ପ୍ଲାଟଫର୍ମ କରିଦେଲି, ତ ଏଇଟା ହେଲା କେତେ ନା 200 ମିଟର, ଠିକ ଅଛି। ଗୋଟେ ଟ୍ରେନ ଯାଉଛି କେତେ ନା ଘଣ୍ଟାକୁ ଯାଉଛି 72 କିଲୋମିଟର, ତ 200 ମିଟର ଦୀର୍ଘ ଗୋଟିଏ ପ୍ଲାଟଫର୍ମକୁ 14 ସେକେଣ୍ଡ ଅତିକ୍ରମ କଲା। ଆକୁ କେତେ ସମୟ ଲାଗିଲା? 14 ସେକେଣ୍ଡ ଅତିକ୍ରମ କଲା। ଟ୍ରେନ ଦୈର୍ଘ୍ୟ କେତେ? ଦେଖନ୍ତୁ, ଏଠି ତ ଜଷ୍ଟ କହିଲା କି ଗୋଟେ ପ୍ଲାଟଫର୍ମକୁ ଯଦି 14 ସେକେଣ୍ଡ ଅତିକ୍ରମ କରୁଛି, ଟ୍ରେନ ଦୈର୍ଘ୍ୟ କେମିତି ଆମେ କାଢିବା? ଦେଖନ୍ତୁ, ବହୁତ ଇଜିରେ ବାହାରିବ ଆପଣ ଯଦି ବୁଝିପାରନ୍ତି। ଆଉଥରେ କହିଦଉଛି ପ୍ରଶ୍ନଟାକୁ, ଯେ ଗୋଟେ ଟ୍ରେନ ଯାଉଛି ଘଣ୍ଟାକୁ 72 କିଲୋମିଟର ସ୍ପିଡରେ ଯାଉଛି। ଓକେ, ଗୋଟେ ଟ୍ରେନ କଣ ହଉଛି ନା 200 ମିଟର ଦୈର୍ଘ୍ୟ ଗୋଟିଏ ପ୍ଲାଟଫର୍ମକୁ। ଓକେ, ଯୋଉ ଟ୍ରେନଟା ଯାଉଛି 72 କିଲୋମିଟର ବେଗରେ, ସେ ଯୋଉ ଟ୍ରେନଟା ଯାଉଛି ସେ 200 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ ତାକୁ କ୍ରସ୍ କରିବାକୁ, ପାର ହବାକୁ ତାକୁ ଲାଗିଲା 14 ସେକେଣ୍ଡ। ଓକେ, ତାହେଲେ ଟ୍ରେନର ଦୈର୍ଘ୍ୟ କେତେ? ଦେଖନ୍ତୁ, ବହୁତ ଇଜିରେ ବାହାରିବ।
ତ ମନେକର ଏଟା ଗୋଟେ ପ୍ଲାଟଫର୍ମ ରହିଲା। ତ ପ୍ଲାଟଫର୍ମକୁ କେତେବେଳେ ଗୋଟେ ଟ୍ରେନଟେ କ୍ରସ୍ କଲା ବା ଅତିକ୍ରମ କଲା ବେଳେ କୁହାଯିବ ନା ଯେତେବେଳେ ଟ୍ରେନ ଇଞ୍ଜିନ ଏମିତି ଷ୍ଟାର୍ଟ ହବ, ଯେତେବେଳେ ଟ୍ରେନ ଇଞ୍ଜିନଟା ଆସିକି ଏଠି ପହଞ୍ଚିବ ଏବଂ ଟ୍ରେନ ବଗିଟା, ଲାଷ୍ଟ ବଗିଟା, ମନେକର ଲାଷ୍ଟ ଡବା ଏଇଟା ଯୋଉଟା, ଏଇଟା ଲାଷ୍ଟ ଡବା, ଏଇଟା ଇଞ୍ଜିନ ମନେକର। ଓକେ, ଟ୍ରେନ ଲାଷ୍ଟ ବଗିଟା ଯେତେବେଳେ ଜଷ୍ଟ ପ୍ଲାଟଫର୍ମକୁ କ୍ରସ୍ କରିବ, ଓକେ, ଟ୍ରେନ ମୁହଁଟା ପହଞ୍ଚିଥିବ, ଇଞ୍ଜିନଟା ପହଞ୍ଚିଥିବ ଏଠି, ତାହେଲେ ଆମେ କହିବା ଯେ ଟ୍ରେନଟାକୁ ପ୍ଲାଟଫର୍ମକୁ କ୍ରସ୍ କଲା ବୋଲି। ଓକେ, ତାମାନେ ଟ୍ରେନର ପ୍ଲାଟଫର୍ମର ଦୈର୍ଘ୍ୟ ପ୍ଲସ୍ ଟ୍ରେନର ଦୈର୍ଘ୍ୟ, ଓକେ, ପ୍ଲସ୍ ଟ୍ରେନର ଦୈର୍ଘ୍ୟ ଯେତିକି ହେଇଥିବ ସେ 14 ସେକେଣ୍ଡରେ ଅତିକ୍ରମ କରିଥିବ ନିଶ୍ଚୟ। କାରଣ ସେ କହିଲା 14 ସେକେଣ୍ଡରେ ହିଁ ଏ ପ୍ଲାଟଫର୍ମଟାକୁ ଅତିକ୍ରମ କଲା। ପ୍ଲାଟଫର୍ମଟାକୁ ଅତିକ୍ରମ କଲା ମାନେ କେବଳ ନୁହଁ ଯେ ମୁହଁଟା ଖାଲି ଟ୍ରେନ ଇଞ୍ଜିନଟା ରହିଯିବ ଏଠି, ଟ୍ରେନ ଇଞ୍ଜିନଟା ଏଠି ପହଞ୍ଚିବ। ଦେନ୍ ଟ୍ରେନ ଲାଷ୍ଟ ବଗିଟା ଯେତେବେଳେ କ୍ରସ୍ କରିବ ପ୍ଲାଟଫର୍ମକୁ, ଆମେ ସେତେବେଳେ କହିବା ନା ଟ୍ରେନଟାକୁ କ୍ରସ୍ କଲା ବୋଲି। କାହାକୁ ନା ପ୍ଲାଟଫର୍ମକୁ। ତ 200 ମିଟର ପ୍ଲସ୍ ଟ୍ରେନର ଦୈର୍ଘ୍ୟ ମଧ୍ୟ ଆ ଦେହରେ ଆଡ୍ ହେଇଛି। ଓକେ, ତ ଏସବୁ ଘଟିବାରେ କେତେ ସମୟ ଲାଗିଲା ନା ଏସବୁ ଘଟିବାରେ ଲାଗିଲା 14 ସେକେଣ୍ଡ। ଯେ ଘଣ୍ଟାକୁ ହେଉଛି 72 କିଲୋମିଟର, ତ 14 ସେକେଣ୍ଡରେ ସେ କେତେ ବାଟ ଯାଇଥିବ? ତ ଦେଖନ୍ତୁ, ଘଣ୍ଟାକୁ ଯିଏ ଯାଉଛି 72 କିଲୋମିଟର, ସେ 14 ସେକେଣ୍ଡରେ କେତେ କିଲୋମିଟର ଆସିବ କେମିତି କାଢିବେ? 14 ସେକେଣ୍ଡରେ କେତେ କିଲୋମିଟର ଯିବ? ଯେ ଘଣ୍ଟାକୁ ଯାଉଛି 72 କିଲୋମିଟର, ଗୋଟେ ସେକେଣ୍ଡରେ ଯିବ କେତେ କିଲୋମିଟର ନା 5/18। ଓକେ, ଯାହା ବି ଦେଇଥାଉ, ଓକେ, ମନେକର ଗୋଟେ ଏଠି ଦେଇଛି 52 ହଉ, 53 ହଉ, ଯେତିକି ନେଉ, ମନେକର 60 ଦେଇଛି। ତ ଯିଏ ଘଣ୍ଟାକୁ ଯାଉଛି 60 କିଲୋମିଟର, ସେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ ନା 5/18 ଗୁଣି ଦେବେ। ଓକେ, ଦେଖନ୍ତୁ ଏଠି 5 ବାଇ ଯଦି 18 ଗୁଣି ଦେଉଛେ, ଆମେ କଣ ଦଉଛେ ନା 18 ଚଉ 72, ତ ହେଲା 20। ତ ଯିଏ ଘଣ୍ଟାକୁ ଯାଉଛି 72 କିଲୋମିଟର, ସେ ଗୋଟେ ସେକେଣ୍ଡରେ ଯାଉଛି କେତେ କିଲୋମିଟର ନା 20 ମିଟର ଯାଉଛି। କିଲୋମିଟର ନୁହେଁ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ ଯାଉଛି 20 ମିଟର। ଓକେ, ଦେଖନ୍ତୁ ଆମେ ପୂର୍ବ କ୍ଲାସରେ, ଆମେ ପୂର୍ବ ମ୍ୟାଥରେ କଣ ପଢିଥିଲେ ଯେ ଘଣ୍ଟାକୁ ଯାଉଛି 36 କିଲୋମିଟର, ସେ ଗୋଟେ ସେକେଣ୍ଡ ଯାଉଛି 10 ମିଟର। ତ 36ର ଡବଲ ବି ହଉଛି 72। ତ ସେ ଘଣ୍ଟାକୁ ଯିବ କେତେ? ଗୋଟେ ସେକେଣ୍ଡ ଯିବ ନିଶ୍ଚୟ ଏଠି 20 ମିଟର। ଓକେ, ତ ଦେଖନ୍ତୁ ସେଇଭଳିଆ ମଧ୍ୟ ବାହାର କରିପାରିବେ। ଏଠି ଯିଏ ଘଣ୍ଟାକୁ ଯାଉଛି 72 କିଲୋମିଟର, ତ ଗୋଟେ ସେକେଣ୍ଡ ଯାଉଛି କେତେ ନା 20 କିଲୋମିଟର। ତ ଯେତେବେଳେ 14 ସେକେଣ୍ଡ ଲାଗିଲା, ଓକେ, 14 ସେକେଣ୍ଡ ଯଦି ଲାଗିଛି ପାସ୍ କରିବାକୁ, ତାମାନେ ଯେ ସେକେଣ୍ଡକୁ ଯାଉଛି 20 କିଲୋମିଟର, 14 ସେକେଣ୍ଡରେ ଯିବ କେତେ ନା 14 ଦୁଣ 28, 280 ମିଟର ଯାଇଥିବ। ଯେ ଘଣ୍ଟାକୁ ଯାଉଛି 20 କିଲୋ, ସରି, ଯେ ଘଣ୍ଟାକୁ ଯାଉଛି 72 କିଲୋମିଟର, ଗୋଟେ ସେକେଣ୍ଡରେ ଗଲା 20 ମିଟର, 14 ସେକେଣ୍ଡରେ ଯିବ କେତେ ନା 280 ମିଟର। 280 ମିଟର ଲାଗିଲା, 280 ମିଟର ଯାଉଛି। ତାମାନେ ଦେଖନ୍ତୁ 200 ତ ଏତିକି ରହିଗଲା, 200 ଆମକୁ ଅଲରେଡି ଦେଇଦେଇଛି ପ୍ଲାଟଫର୍ମ 200 ଏବଂ 280 ମିଟର କଣ ପାଇଁ ନା ଟ୍ରେନର ଦୈର୍ଘ୍ୟ ଯେହେତୁ 80 ମିଟର, ତ ସେଥିପାଇଁ 280 ମିଟର ଏଠି ଗଲା। ଦେଖନ୍ତୁ 280 ମିଟର ଟ୍ରେନ ଏଠି ଗଲା, ଏଠି ଜାଗାରେ ପହଞ୍ଚିଲା। ଓକେ, 200 ଦେଖନ୍ତୁ ଏଟା 200 କିଲୋମିଟର ପାସ୍ କଲା, 200 ମିଟର ପାସ୍ କଲା। ଦେନ୍ ତାପରେ ଏତିକି 80 କିଲୋମିଟର ହେଲା, ଟ୍ରେନ ଇଞ୍ଜିନ ଯେତେବେଳେ ଏଠି ପହଞ୍ଚିଲା, ଜଷ୍ଟ ବଗିଟା ଏଠି ତାକୁ କ୍ରସ୍ କଲା, ତ ସେତେବେଳେ ଯାଇକି ଆମେ କହୁଛେ 14 ସେକେଣ୍ଡରେ ଗଲା କେତେ ନା 280 ମିଟର। ତ ଦେଖନ୍ତୁ ଏତିକି ଯଦି 200 ହେଲା, ଏତିକି ନିଶ୍ଚୟ ହଉଥିବ ଆମର 80। ତ ଟ୍ରେନଟା କେତେ ଦୈର୍ଘ୍ୟ ବିଶିଷ୍ଟ ନା 80 ମିଟର ଦୈର୍ଘ୍ୟ ବିଶିଷ୍ଟ। ଓକେ, ଦେଖନ୍ତୁ ବହୁତ ଇଜିରେ ଆପଣ କାଢିପାରିବେ। ରାଇଟ୍ ଆନ୍ସର ହବ କଣ 80। ଆଉ ଗୋଟେ ସେଇଭଳିଆ ପ୍ରଶ୍ନ ଦେଖନ୍ତୁ, ଘଣ୍ଟାକୁ 72 କିଲୋମିଟର ବେଗରେ। ଦେଖନ୍ତୁ ସେଇଭଳିଆ କ୍ୱେଶ୍ଚିନ୍ ରଖିଛି ବାରମ୍ବାର, କାରଣ ଯୋଉମାନେ ବି ବୁଝିପାରୁନାହାନ୍ତି ବହୁତ ଇଜିରେ ବୁଝିପାରିବେ ଯେ ଗୋଟେ ଘଣ୍ଟାକୁ ଯାଉଛି 72 କିଲୋମିଟର, ଗୋଟେ ସେକେଣ୍ଡ ଯିବ କେତେ ନା 20 ମିଟର। ଆମେ ବାହାର କଲେ ଗୋଟେ ସେକେଣ୍ଡ ଯାଉଛି କେତେ ନା 20 ମିଟର। ଠିକ ଅଛି, ତ ବେଗରେ 120 ମିଟର ଦୀର୍ଘ ଏକ ଟ୍ରେନ କହିଲା, ଘଣ୍ଟାକୁ 72 କିଲୋମିଟର ବେଗରେ 120 ଦୀର୍ଘ ବିଶିଷ୍ଟ ଏକ ଟ୍ରେନ। କହୁଛି ଟ୍ରେନର ଦୈର୍ଘ୍ୟଟା ଦେଇଥିଲା, ଏଇଟା ଟ୍ରେନ ରହିଲା, ମନେକର ଏଇଟା ଟ୍ରେନ ରହିଲା, ଟ୍ରେନର ଦୈର୍ଘ୍ୟ କେତେ ଦେଇଥିଲା ନା 120 ମିଟର। ଠିକ ଅଛି, ଏବଂ ଦୀର୍ଘ ଏକ ଟ୍ରେନ 400 ମିଟର ଦୀର୍ଘ ଏକ ପୋଲକୁ, ମନେକର ଏଇଟା 400 ମିଟର ଦୀର୍ଘ ଏକ ପୋଲ, ଠିକ ଅଛି, 400 ମିଟର ଦୀର୍ଘ ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଦେଖନ୍ତୁ ଯେ ଘଣ୍ଟାକୁ ଯାଉଛି 72 କିଲୋମିଟର, ଗୋଟେ ସେକେଣ୍ଡରେ ଯାଉଛି କେତେ କିଲୋମିଟର ନା 20 ମିଟର। ଠିକ ଅଛି, ଯେ ଗୋଟେ ସେକେଣ୍ଡରେ ଯାଉଛି 20 କିଲୋମିଟର, ତ 400 ମିଟର ଏକ ପୋଲ ହେଇଛି ଏବଂ ଟ୍ରେନର ଦୈର୍ଘ୍ୟ ଦେଇଥିଲା, କାରଣ ଟ୍ରେନ କେତେବେଳେ କ୍ରସ୍ କରିବ ବୋଲି କୁହାଯିବ ନା ଯେତେବେଳେ ଏ ଆକୁ ଆଉ ଆକୁ ଦିଟା କ୍ରସ୍ କରିବ, ତାହେଲେ ସେତେବେଳେ କହିବା ଆମେ ଟ୍ରେନ ଯାଇକି କ୍ରସ୍ କଲା ବୋଲି ପୋଲକୁ। ଓକେ, ତ ପୋଲକୁ କ୍ରସ୍ କରିବା ଅର୍ଥ କଣ ନା କେବଳ 400 ମିଟର କ୍ରସ୍ କରିବା ନୁହେଁ, 400 ପ୍ଲସ୍ 100 ମିଟର ନିଜର ଦୈର୍ଘ୍ୟକୁ କ୍ରସ୍ କରିବା, ମାନେ 520 ମିଟର ଯଦି ଯାଇକି ଗୋଟେ ଏ ଟ୍ରେନଟା 120 ମିଟର ଟ୍ରେନ ଯେତେବେଳେ 520 ମିଟର ଯିବ, ସେତେବେଳେ ଆମେ କହିବା ଯେ ଏ ପୋଲକୁ କ୍ରସ୍ କଲା। ଠିକ ଅଛି, ତ ଯିଏ ଗୋଟେ ସେକେଣ୍ଡରେ ଯାଉଛି 20 କିଲୋମିଟର, 20 ମିଟର, ସେ 520 ମିଟରକୁ ଯିବା ପାଇଁ କେତେ ସମୟ ଲାଗିବ ନା 520 ବାଇ 20। ତ ଦେଖନ୍ତୁ ଶୂନ ଶୂନ କାଟିଦେବା, କେତେ ହଉଛି ନା 26। ତ 26 ସେକେଣ୍ଡ ଆମକୁ ଲାଗିବ। ତ ରାଇଟ୍ ଆନ୍ସର କଣ ହେଇଯିବ ନା 26 ସେକେଣ୍ଡ ହବ ରାଇଟ୍ ଆନ୍ସର। ଦେଖନ୍ତୁ ଆଉ ଥରେ ବୁଝେଇ ଦଉଛି ଯେ ଗୋଟେ ଘଣ୍ଟାକୁ ଯାଉଛି 72, ଗୋଟେ ସେକେଣ୍ଡରେ ଯାଇଲେ ଆମେ 20 ମିଟର ଯାଉଛେ। ତ ଯେ ଗୋଟେ ସେକେଣ୍ଡ ଯାଉଛି 20 ମିଟର, ତ ସେ 400 ମିଟର ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଟ୍ରେନ ଦୈର୍ଘ୍ୟ ଦେଇଦେଲା ଏଠି, ତ ଦିଟା ମିଶେଇ ଦେଲେ କେତେ ହଉଛି ନା 520 ହଉଛି। ଠିକ ଅଛି, 520 ମିଟରକୁ କେତେ ସମୟରେ ଅତିକ୍ରମ କରିବ?
ନା 520 ବାଇ 20। ଓକେ, ତ ଶୂନ ଶୂନ କାଟିକି କେତେ ହେଲା? 26 ସେକେଣ୍ଡରେ ସେ ଅତିକ୍ରମ କରିଦେବ। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? 160 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ, ଗୋଟେ 160 ମିଟର ଦୈର୍ଘ୍ୟ ଟ୍ରେନର ଦୈର୍ଘ୍ୟ ଦେଇଦେଲା କେତେ ନା ଟ୍ରେନର ଦୈର୍ଘ୍ୟ ହେଉଛି 160 ମିଟର। ଠିକ ଅଛି, ଘଣ୍ଟା ପ୍ରତି 36 କିଲୋମିଟର, ଏବଂ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଉଛି ନା 36 କିଲୋମିଟର। ଠିକ ଅଛି, ଗଲେ 100 ମିଟର ଦୈର୍ଘ୍ୟ ଏକ ପୋଲକୁ, ସେଇଭଳିଆ କ୍ୱେଶ୍ଚିନ୍, 100 ମିଟର ଦୈର୍ଘ୍ୟ ଆଉ ଗୋଟେ ପୋଲ ଅଛି ଯୋଉଟା କି 100 ମିଟର, ସେଟା ଥିଲା 400 ମିଟର, ଏଠି 100 ମିଟର। ତ ଟ୍ରେନ ସେତେବେଳେ କ୍ରସ୍ କରିବ ବୋଲି କୁହାଯିବ ଯେତେବେଳେ ଟ୍ରେନର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟ ଯେତେବେଳେ ପାସ୍ କରିବ। ପୋଲର ଦୈର୍ଘ୍ୟ ଟ୍ରେନର ଦୈର୍ଘ୍ୟ ମିଶିକି କେତେ ହଉଛି ନା 260 ମିଟର ହଉଛି। ତ ଯିଏ ଘଣ୍ଟାକୁ ଯାଉଛି 60 କିଲୋମିଟର, ଗୋଟେ ସେକେଣ୍ଡରେ ଯିବ କେତେ କିଲୋମିଟର ନା 10 ମିଟର। ତ ଆମେ ପୂର୍ବରୁ ପଢିଥିଲେ 36 ଇଣ୍ଟୁ 5 ବାଇ 18 କେତେ ହଉଛି ନା 10 ମିଟର। ତ ଯିଏ ଗୋଟେ ସେକେଣ୍ଡରେ ଯାଉଛି 10 ମିଟର, ତ 260 ମିଟର ଯିବା ପାଇଁ କେତେ ସମୟ ଲାଗିବ? 260 ବାଇ 10 ଇକ୍ୱାଲ ଟୁ କେତେ ହେଲା ନା 26 ସେକେଣ୍ଡ। ଏଠି ମଧ୍ୟ ରାଇଟ୍ ଆନ୍ସର ଅଛି କେତେ ନା 26 ସେକେଣ୍ଡ। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ମଧ୍ୟ ଆପଣ ବୁଝିପାରିଥିବେ। ଯଦି ବି ନ ବୁଝିପାରୁଛନ୍ତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ 36 ନମ୍ବର କ୍ୱେଶ୍ଚିନ୍, ସରି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? 36 କିଲୋମିଟର ବେଗରେ ଯାଉଥିବା ଏକ ଟ୍ରେନ, ଏ ଗୋଟେ ଘଣ୍ଟାକୁ କେତେ ମିନିଟ ଯାଉଛି ନା 36 କିଲୋମିଟର ପର ଆୱାର ଯାଉଛି। ଓକେ, 36 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ। 36 କିଲୋମିଟର ଗୋଟେ ଘଣ୍ଟାକୁ 36 କିଲୋମିଟର ଯାଉଥିବା ଗୋଟିଏ ଟ୍ରେନ ଗୋଟିଏ ବତି ଖୁଣ୍ଟକୁ 5 ସେକେଣ୍ଡ ଅତିକ୍ରମ କଲା। ଦେଖନ୍ତୁ ଗୋଟେ ବତି ଖୁଣ୍ଟକୁ ମାନେ ନିଜର ଦୈର୍ଘ୍ୟକୁ, ଗୋଟେ ବତି ଖୁଣ୍ଟକୁ କେତେବେଳେ ଅତିକ୍ରମ କରିବ ନା ଯେତେବେଳେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। ତ ଯିଏ 5 ସେକେଣ୍ଡରେ ଯାଉଛି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କଲା ମାନେ ଯିଏ 5 ସେକେଣ୍ଡରେ ନିଜ ଦୈର୍ଘ୍ୟକୁ, ଓକେ, ଟ୍ରେନର ଏଇଟା ଦୈର୍ଘ୍ୟ, ତ ଯିଏ 5 ସେକେଣ୍ଡରେ ତାକୁ ଅତିକ୍ରମ କଲା, ତେବେ 200 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ, ଓକେ, ଦେଖନ୍ତୁ 200 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ, ମନେକର ଏଇଟା ଗୋଟେ ପ୍ଲାଟଫର୍ମ ରହିଲା, ତ ଆକୁ କେତେ ସମୟରେ ଅତିକ୍ରମ କରିବ? ଦେଖନ୍ତୁ ବହୁତ ଇଜିରେ ସେ ପୂର୍ବରୁ ଦଉଥିଲା କଣ, ଏଇ ଯୋଉ ପୂର୍ବରୁ ଗଣିତ କରୁଥିଲେ, ଏଠି ଦଉଥିଲା ଟ୍ରେନର ଦୈର୍ଘ୍ୟ ଦଉଥିଲା ଏବଂ ଏଠି ଦଉଥିଲା କଣ ନା ପୋଲର ଦୈର୍ଘ୍ୟ, ତାପରେ ଦଉଥିଲା ଘଣ୍ଟାକୁ କେତେ କିଲୋମିଟର ଯାଏ। କିନ୍ତୁ ଏଠି କଣ କଲା, ଏଠି ପୋଲର ଦୈର୍ଘ୍ୟ ତ ଦେଲା ନା ପ୍ଲାଟଫର୍ମ ଦୈର୍ଘ୍ୟ ଯାହା ପୋଲର ଦୈର୍ଘ୍ୟ ସେୟା, କିନ୍ତୁ ପୋଲ ଦୈର୍ଘ୍ୟ ତ ଦେଲା, ଟ୍ରେନର ସ୍ପିଡ ବି ଦେଲା, କିନ୍ତୁ ଟ୍ରେନର ଦୈର୍ଘ୍ୟ ନ ଦେଇ କଣ ଦେଲା ନା ଗୋଟେ ସେକେଣ୍ଡ 5 ସେକେଣ୍ଡରେ ଇଏ କଣ କରେ ନା ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବ। ବତି ଖୁଣ୍ଟ ଅତିକ୍ରମ କରିବା ଯାହା ମୁଁ କହିଥିଲି ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସେୟା। ତାହେଲେ ଯିଏ ଘଣ୍ଟାକୁ ଯାଉଛି 36 କିଲୋମିଟର, ଗୋଟେ ସେକେଣ୍ଡରେ ଯାଉଛି କେତେ କିଲୋମିଟର ନା 10 ମିଟର, କେତେ କିଲୋମିଟର ନୁହଁ, ଗୋଟେ ସେକେଣ୍ଡ ଯିବ 10 ମିଟର ଯାଉଛି। ତ ଯିଏ ଗୋଟେ ସେକେଣ୍ଡ ଯାଉଛି 10 ମିଟର, 5 ସେକେଣ୍ଡ ଯିବ କେତେ ନା 50 ମିଟର। ଠିକ ଅଛି, ତ ଟ୍ରେନର ଦୈର୍ଘ୍ୟ ଏଠି ଜଣା ପଡ଼ିଲା 50 ମିଟର। ଓକେ, ପୋଲର ଦୈର୍ଘ୍ୟ ଏଠି 200 ମିଟର। ଠିକ ଅଛି, ପୂର୍ବରୁ ପ୍ରଶ୍ନ ଦେଇଛି। ତ ଟୋଟାଲ କେତେ ମିଟର ପାସ୍ କରି ଅଛି? ମୋର 250 ମିଟର ପାସ୍ କରି ଅଛି। ଓକେ, ସେତେବେଳେ 250 ମିଟର ପାସ୍ କଲା ପରେ ମୁଁ କହିବି ମୁଁ ଯାଇକି ପ୍ଲାଟଫର୍ମକୁ ଅତିକ୍ରମ କଲି ବୋଲି। ଠିକ ଅଛି, ଯେ ଗୋଟେ ସେକେଣ୍ଡ ଯାଉଛି 10 ମିଟର, 250 ମିଟର ଯିବା ପାଇଁ କେତେ ସମୟ ଲାଗିବ ନା 250 ବାଇ 10 ଯୋଉ କେତେ ହବ ନା 25 ସେକେଣ୍ଡ ଲାଗିବ। ଠିକ ଅଛି, 25 ସେକେଣ୍ଡ ମତେ ଲାଗିବ ଗୋଟେ ପୋଲକୁ, ସରି, ଗୋଟେ ପ୍ଲାଟଫର୍ମକୁ, 200 ମିଟର ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ମତେ 25 ସେକେଣ୍ଡ ଲାଗିବ, ସରି 25 ସେକେଣ୍ଡ ଲାଗିବ। ଠିକ ଅଛି, ରାଇଟ୍ ଆନ୍ସର କଣ ହେଇଯିବ ନା 25। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ ଗୋପାଳ ଠାରୁ, ଦେଖନ୍ତୁ ଗୋପାଳ ଠାରୁ, ମନେକର ଏଇଠି ଠିଆ ହେଇଛି ଗୋପାଳ, ଠିକ ଅଛି, ମନେକର ଏଠି ଗୋପାଳ ଠିଆ ହେଇଛି, ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ଗୋଟିଏ ସ୍ଥାନରୁ, ମନେକର ଏଠି ଗୋଟେ ମୁଁ ଏତିକି 1.66 କିଲୋମିଟର ଦୂରରେ ଅଛି ସ୍ଥାନରେ ଥିବା ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ଗୋଟିଏ ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ମନେକର ଏଠି ଗୋଟେ ବନ୍ଧୁକ ଫୁଟିଲା, ଠିକ ଅଛି, ଏଠି ଗୋଟେ ବନ୍ଧୁକ ଫୁଟିଲା, ତ ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା। ଦେଖନ୍ତୁ ଯେତେବେଳେ ବନ୍ଧୁକଟା ଫୁଟିଲା ତ ଭଏସଟା ଯିବାକୁ, ସାଉଣ୍ଡଟା ଯିବାକୁ ଟାଇମ ଲାଗିବ। ତ ସାଉଣ୍ଡଟା ଯେତେବେଳେ ଯାଇକି ପହଞ୍ଚିଲା ଏଠି ଗୋପାଳ ପାଖରେ, ତ ଗୋପାଳ ମାନେ କେତେ ସମୟ ପରେ ଶୁଣିପାରିଲା ନା 5 ସେକେଣ୍ଡ ପରେ ଶୁଣିପାରିଲା। 5 ସେକେଣ୍ଡ ପରେ ବନ୍ଧୁକ ଫୁଟିବାରେ 5 ସେକେଣ୍ଡ ପରେ କଣ ପାଇଁ ଶୁଣିପାରିଲା? କାରଣ ଯୋଉ ଧ୍ୱନିଟା ଗୋପାଳ ପାଖରେ ପହଞ୍ଚିବାକୁ ଲାଗିଲା 5 ସେକେଣ୍ଡ। ତ ଦେଖନ୍ତୁ ତାର ସେ କହିଛି ତେବେ ଶବ୍ଦର ଗତି ମିନିଟ ପ୍ରତି କେତେ, ଏଠି ସେକେଣ୍ଡ ପ୍ରତି ପଚାରିନି, ମିନିଟ ପ୍ରତି କେତେ, ଯୋଉଟା 5 ସେକେଣ୍ଡରେ ଯାଉଛି 1.66 କିଲୋମିଟର। ଓକେ, ତ ଯୋଉଟା 5 ସେକେଣ୍ଡରେ ଯାଉଛି 1.66 କିଲୋମିଟର, ଗୋଟେ ମିନିଟରେ କେତେ ଯିବ? ଦେଖନ୍ତୁ କେମିତି ବାହାର କରିବେ। ଯୋଉଟା 5 ମିନିଟ ଯାଉଛି 1.66 କିଲୋମିଟର, ଗୋଟେ ସେକେଣ୍ଡରେ ଯିବ କେତେ କିଲୋମିଟର? 5 ସେକେଣ୍ଡରେ ଯାଉଛି 1.66 କିଲୋମିଟର, ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ ନା 1.66 କିଲୋମିଟର ହରଣ 5। ତ ଗୋଟେ ମିନିଟ କେତେ କିଲୋମିଟର ଯିବ ନା ଯେତେବେଳେ ଆମେ 60 ଗୁଣିବା, କାରଣ ଗୋଟେ ସେକେଣ୍ଡରେ ଆମେ ଯଦି 60 କରୁଛେ ଗୋଟେ ମିନିଟ ବାହାରିବ, ତ ଗୋଟେ ସେକେଣ୍ଡରେ ଏତିକି ବାଟ ଯାଏ ଭଏସଟା। ତ ଗୋଟେ ମିନିଟରେ କେତେ କିଲୋମିଟର ଯିବ ନା ତାର 60 ଗୁଣା ଯିବ। ତ ଗୋଟେ ମିନିଟରେ ତ 60 ଗୁଣା, ତ ଏଠି ଗୁଣିଲେ କେତେ ହଉଛି ନା 12 ପଞ୍ଚା 60 ହଉଛି। ତ ତାମାନେ 1.66 କୁ ମତେ 12 ଗୁଣିବାକୁ ପଡିବ, ଠିକ ଅଛି। ତ 12 ଗୁଣିଲେ କେତେ ହଉଛି ନା 1272 ହଉଛି, ଠିକ ଅଛି। 1272 2 ରକମ 7, 1272 2 79, ଓକେ, 1272 7 79, 9ରେ ପୁଣି ହେଲା ଏଠି ପୁଣି 7, 12 କେ 12 7 19, ତ 19.92 ହେବ ରାଇଟ୍ ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? 800 ମିଟର ଦୀର୍ଘ ଏକ ଟ୍ରେନ୍। ଓକେ, 800 ମିଟର ଦୀର୍ଘ ଏକ ଟ୍ରେନ୍, ମନେକର ଏଠି ଗୋଟେ ଟ୍ରେନଟା ଅଛି, ବହୁତ ବଡ଼ ଟ୍ରେନ୍ ବୋଧେ, 800 ମିଟର ଦେଇଛି। 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି ମନେକର ଗୋଟେ ଘଣ୍ଟାକୁ ଯାଉଛି କେତେ କିଲୋମିଟର ନା 60 କିଲୋମିଟର। ଠିକ ଅଛି, ଯାଇ ଏକ ପୋଲକୁ ଗୋଟେ ମିନିଟରେ ଅତିକ୍ରମ କଲା। ଦେଖନ୍ତୁ, ଏଇଟା ଗୋଟେ ଟ୍ରେନ୍ 800 ମିଟର ହେଇଛି, ନିଶ୍ଚୟ ଅଧିକ ଡେରି ହେବ ପୋଲକୁ ଅତିକ୍ରମ କରିବ, କାରଣ ପୋଲକୁ କେତେବେଳେ ଅତିକ୍ରମ କରିବ? ଯେତେବେଳେ ନିଜ ଦୈର୍ଘ୍ୟ ପ୍ଲସ୍ ପୋଲ ଦୈର୍ଘ୍ୟକୁ ଅତିକ୍ରମ କରିବ, ଆମେ କହିବା ସେତେବେଳେ ପୋଲଟିକୁ ଅତିକ୍ରମ କଲା। 800 ମିଟର ଦୀର୍ଘ ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ, ଘଣ୍ଟାକୁ ଯାଉଛି କେତେ କିଲୋମିଟର ନା 60 କିଲୋମିଟର ବେଗରେ ଯାଇ ପୋଲକୁ 1 ମିନିଟରେ ଅତିକ୍ରମ କଲା। ଠିକ ଅଛି, ପୋଲକୁ କେତେ ମିନିଟ ଅତିକ୍ରମ କଲା ନା 1 ମିନିଟରେ ଅତିକ୍ରମ କଲା। ପୋଲଟିର ଦୈର୍ଘ୍ୟ କେତେ? ଠିକ ଅଛି, ପୋଲଟିର ଦୈର୍ଘ୍ୟ କେମିତି ବାହାରିବ? ସବୁ ଜାଗାରେ ଟ୍ରେନର ଦୈର୍ଘ୍ୟ ପଚାରେ, ଏଠି ପୋଲଟିର ଦୈର୍ଘ୍ୟ ପଚାରିଲା, ବହୁତ ଇଜିରେ ବାହାର କରିପାରିବା। ଦେଖନ୍ତୁ, ଗୋଟେ ମିନିଟରେ ଅତିକ୍ରମ କରେ, ଯେ ଗୋଟେ ଘଣ୍ଟାକୁ ଯାଉଛି 60 କିଲୋମିଟର, ଗୋଟେ ମିନିଟ କେତେ କିଲୋମିଟର ଯିବ ନା ଦେଖନ୍ତୁ 60 ବାଇ 60 ନା ଗୋଟେ ମିନିଟ କେତେ କିଲୋମିଟର ଯିବ ନା 1 କିଲୋମିଟର। ଦେଖନ୍ତୁ, ଗୋଟେ ଘଣ୍ଟା ମାନେ 60 ମିନିଟ, ତ ଯିଏ 60 ମିନିଟ ଯାଉଛି 60 କିଲୋମିଟର, ଗୋଟେ ମିନିଟରେ ଯିବ କେତେ କିଲୋମିଟର? 1 କିଲୋମିଟର ଯିବ। ଓକେ, ତା ମାନେ ଏ ଟ୍ରେନଟି 1 କିଲୋମିଟର ମାନେ ଗୋଟେ ମିନିଟରେ କେତେ କିଲୋମିଟର ଯିବ ନା ଗୋଟେ ମିନିଟରେ ଯାଉଛି 1 କିଲୋମିଟର। ଟ୍ରେନର ଦୈର୍ଘ୍ୟ ତ ଏଠି ହେଲା 800, ଆମେ ଜାଣିଛେ ଗୋଟେ କିଲୋମିଟର is equal to 1000 metre. ତା ମାନେ ଟ୍ରେନଟି ଗୋଟେ ମିନିଟରେ ଯାଉଛି କେତେ ନା 1000 ମିଟର ବାଟ ଯାଉଛି। ଟ୍ରେନର ଦୈର୍ଘ୍ୟ ଯଦି ରହିଲା 800, ଆଉ ରହିବ ପୋଲଟି କେତେ ମିଟର ନା 200 ମିଟର ରହୁଛି। ତ ରାଇଟ୍ ଆନ୍ସର କଣ ହେଇଯିବ ନା 200 ମିଟର। ତ ପୋଲଟିର ଦୈର୍ଘ୍ୟ କେତେ ହେବ ନା 200 ମିଟର। ଓକେ, ତ ପୋଲଟିର ଦୈର୍ଘ୍ୟ କେତେ ହେବ ନା 200 ମିଟର। ଠିକ ଅଛି, ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ରହିଛି? ଘଣ୍ଟାକୁ 7.2 କିଲୋମିଟର ବେଗ ଯାଉଥିବା ଏକ ସାଇକେଲ, ମାନେ ଗୋଟେ ସାଇକେଲ ଯାଉଛି, ଗୋଟେ ଘଣ୍ଟାରେ ସାଇକେଲଟା ଯାଉଛି 7.2 କିଲୋମିଟର। ଠିକ ଅଛି, ପିଲା ତାଠୁ ବି ଅଧିକ ଗୋଟେ ଘଣ୍ଟା ଦୌଡ଼ି ଯିବେ ହେରି। ଗୋଟେ ଘଣ୍ଟାକୁ 7.2 କିଲୋମିଟର ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ଯିବ? ଦେଖନ୍ତୁ, 50 ସେକେଣ୍ଡରେ କେତେ କିଲୋମିଟର ଯିବ? ଗୋଟେ ଘଣ୍ଟାକୁ ଯଦି ଯାଉଛି 7.2 କିଲୋମିଟର, ଗୋଟେ ମିନିଟ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ? ଦେନ୍ ବାହାର କରିବା ଆମେ 50 ସେକେଣ୍ଡରେ କେତେ କିଲୋମିଟର ଯିବ। ଦେଖନ୍ତୁ, ଯେ ଗୋଟେ ଘଣ୍ଟାକୁ ଯାଉଛି 7.2 କିଲୋମିଟର, ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ? ଆମେ କେମିତି କାଢିବା ନା 7.2 ଇଣ୍ଟୁ 5 ବାଇ 18। ଓକେ, କଲେ ଗୋଟେ ସେକେଣ୍ଡ ବାହାରି ପଡୁଛି। ଓକେ, ଦେଖନ୍ତୁ, ଯୋଉ 7.2 ଅଛି, ଆମେ ଚାହିଁଲେ ଦଶମିକ କାଟି ପାରିବା ତଳେ ଗୋଟେ 10 ଲଗେଇ, କାରଣ ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଆମେ ଯଦି ତଳେ ଗୋଟେ 10 ବସଉଛେ ତାହେଲେ ଶୂନ କାଟିବା ଯାହା ତଳେ ବସ୍। ଓକେ, ଏଠି ଦଶମିକ ବିନ୍ଦୁ କାଟି ପାରିବା ଆମେ ଯଦି ତଳେ ଗୋଟେ 10ଟା ହରୁଛେ। ଠିକ ଅଛି, ଏଇଟା ବାହାରିଲା କେତେ ନା ଜାଣ 72 ବାଇ 10, ଓକେ, ଇଣ୍ଟୁ 5.18। ଓକେ, ଦେଖନ୍ତୁ, 10 କାହିଁ କଲି ନା ଏଠି 7.2 ଯାହା 72 ହରଣ 10 ସେୟା। ଓକେ, ଦେଖନ୍ତୁ, 5 ବାଇ 18 କଲେ କେତେ ରହିଲା ନା ଗୋଟେ ସେକେଣ୍ଡରେ ଯଦି ଗୋଟେ ଘଣ୍ଟାକୁ ଯାଉଛି 7.2 କିଲୋମିଟର, ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯିବ ନା 7.2 ଇଣ୍ଟୁ 5 ବାଇ 18। ଓକେ, ଗୋଟେ ସେକେଣ୍ଡରେ ଏତିକି କିଲୋମିଟର ଯାଉଛି, 50 ସେକେଣ୍ଡରେ କେତେ କିଲୋମିଟର ଯିବ ନା ତା 50 ଗୁଣା ଇଣ୍ଟୁ 50 ଗୁଣା ଗୁଣି ଦିଅ, ତ ଏଟା ହେଲା 18। 18କୁ ଯଦି ମୁଁ 72 କଟୁଛି, 18 ଚଉ 72, ଏଠି ହେଲା 10 ଅଛି, ତ 10କୁ ଯଦି ମୁଁ 50 କଟୁ କେତେ ହଉଛି ନା 10 ପଞ୍ଚା 50, ତ ଉପରେ କେତେ ଅଛି 5 5 5 10, ସରି 5 ପଞ୍ଚା 25, 25କୁ 4 ଗୁଣା କେତେ ନା 100। ତ ମାନେ ଗୋଟେ 50 ସେକେଣ୍ଡରେ କେତେ କିଲୋମିଟର ଯିବ ନା 100 ମିଟର ସେ ଯିବ। ଠିକ ଅଛି, 100 ମିଟର ସେ ଯିବ। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଏଟା ବୁଝିପାରିଥିବେ ଆପଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା। ଇଏ ଥିଲା ସମୟ ଓ ଦୂରତା। ଓକେ, ଦେଖନ୍ତୁ, ଆମେ ଟାଇମ୍ ଆଣ୍ଡ ୱାର୍କ ମଧ୍ୟ କଲେ, ସମୟ କାର୍ଯ୍ୟ କଲେ, ସମୟ ଦୂରତା କଲେ, ଓକେ, ଲାଭ କ୍ଷତି ସରଳ ସୁଧ କଲେ, ପରସେଣ୍ଟେଜ କଲେ, ଲାଭ କ୍ଷତି କରିଛେ ମଧ୍ୟ। ଓକେ, ରିଜନିଂର ସବୁତିକ ଭିଡ଼ିଓ ଆମର ଅଲରେଡି ପ୍ଲେଲିଷ୍ଟରେ ଅଛି। ଜିକେ ମଧ୍ୟ ବହୁତ ସାରା ଜିକେ ଭିଡ଼ିଓ ମଧ୍ୟ ଆମର ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଚେକ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା, କୌଣସି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।